ପ୍ରଥମ ପର୍ଯ୍ୟାୟ ଭୋଟ, 21 ରାଜ୍ୟ, 102 ସିଟ୍, 16 କୋଟି ଭୋଟର। ବାଜିରେ ଲାଗିଛି 1625 ପ୍ରାର୍ଥୀଙ୍କ ଭାଗ୍ୟ। ମଇଦାନରେ 8 କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ହେଭିୱେଟ୍। ଅରୁଣାଚଳ, ସିକିମ୍ ବିଧାନସଭା ପାଇଁ ମଧ୍ୟ ଭୋଟିଂ। ଦିନ 11ଟା ସୁଦ୍ଧା ପଶ୍ଚିମବଙ୍ଗରେ ସର୍ବାଧିକ 33.56% ଭୋଟିଂ। ମଧ୍ୟପ୍ରଦେଶରେ 30%, ୟୁପିରେ 25%, ବିହାରରେ 20% ମତଦାନ। ଲାକ୍ଷାଦ୍ୱୀପରେ ସବୁଠୁ କମ୍ 16.33% ଭୋଟିଂ। କୁଚବିହାରରେ ହିଂସା, ଛତିଶଗଡ଼ ବିଜାପୁରରେ ବ୍ଲାଷ୍ଟ, ସିଆରପିଏଫ୍ ଯବାନ ଆହତ। ଭୋଟ କେନ୍ଦ୍ରରେ ନିଆରା ଦୃଶ୍ୟ। ଜମ୍ମୁ କାଶ୍ମୀର ଉଧମପୁରରେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଲେ ନବଦମ୍ପତି। ମୁଜାଫରନଗରରେ ବଧୂ ବେଶରେ ସଜେଇ ହୋଇ ମତଦାନ କଲେ କନ୍ୟା। ଅନେକ ସ୍ଥାନରେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ବି ଦେଲେ ଭୋଟ। ନାମାଙ୍କନ ଦାଖଲ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଗୁଜରାଟ ଗାନ୍ଧୀନଗର ଆସନ ପାଇଁ କଲେ ନମିନେସନ। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ବରଗଡ଼ ଝାରବନ୍ଧ ଥାନା ଡଭା ଛକରୁ 6,52,800 ଟଙ୍କା ଜବତ। ପୋଲିସ ଚେକିଂ ବେଳେ ଦୁଇ ବାଇକ୍ ଆରୋହୀଙ୍କ ନିକଟରୁ ମିଳିଲା ଟଙ୍କା। ଉଭୟ ବଲାଙ୍ଗୀରର ସୂଚନା। ପୋଲିସ କହିଲା ଚାଲିଛି ଯାଞ୍ଚ। ଜଳୁଛି ସାରା ଓଡ଼ିଶା, ଆକାଶରୁ ଅଗ୍ନି ବର୍ଷା। ଆଜି ବି ଅନେକ ସ୍ଥାନରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଆଉ 48 ଘଣ୍ଟା ନିଆଁ ବର୍ଷା। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।